ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ।
ଭାଗବତରେ ସରଳ ଭାଷାରେ କହିଲେ ଶ୍ରଦ୍ଧା, ବିଶ୍ୱାସ ଉପର ଭାବ। ଭାବ ଉପରେ ଅଛି ଭକ୍ତି, ଭକ୍ତି ଉପରେ ଅଛି ଜ୍ଞାନ, ଜ୍ଞାନ ଉପରେ ଅଛି ତତ୍ତ୍ୱ, ତତ୍ତ୍ୱ ଉପରେ ଅଛି ମୁକ୍ତି। ପ୍ରଥମ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ନଥିଲେ କୌଣସି ଯଜ୍ଞ ହେଇପାରିବନି, ନାମ କୀର୍ତ୍ତନ ହେଇପାରିବନି, ପାଲା ପ୍ରବଚନ ହେଇପାରିବନି। ପ୍ରଥମେ ଶ୍ରଦ୍ଧା ଯୁକ୍ତ, ତାପରେ ଶ୍ରଦ୍ଧାରୁ ଆଜ୍ଞା ବିଶ୍ୱାସ। ଆମେ ଯଜ୍ଞ କଲେ ନିଶ୍ଚିନ୍ତ ଭାବରେ ଆମ ମାନଙ୍କର ମଙ୍ଗଳ ହବ। ଆମ ମାନଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ବିଶ୍ୱର କଲ୍ୟାଣ ହବ। ଯୋଉ ଯଜ୍ଞର ନାମ ହଉଛି ବିଶ୍ଵଶାନ୍ତି ମହାଯଜ୍ଞ। ଶ୍ରଦ୍ଧା, ବିଶ୍ୱାସ, ଏ ବିଶ୍ୱାସ ଯେତେବେଳେ ଆସିଯାଏ, ତା ଭିତରେ ଭାବ ଟିକେ ରହେ। ଭାବ ନଥିଲେ କଣ କିଛି ହବ? ସେଇ ଭାବ ବିନୋଦିଆ ଭାବର ଠାକୁର ଏ ଯଜ୍ଞ ମଣ୍ଡପ ଉପରେ ଅଧିବାସ ଠାରୁ ଇଏ ଆଚାର୍ଯ୍ୟ ପଣ୍ଡିତ ମାନଙ୍କ ଦ୍ୱାରା ଆମନ୍ତ୍ରିତ ହୋଇ ମହାପ୍ରଭୁ ଆଜି ଯଜ୍ଞର ଅବତାର କରିଛନ୍ତି। ସେଇ ଭାବ ବିନୋଦିଆ ଠାକୁର ଇଏ ପୁଣ୍ୟ ପଲ୍ଲୀର, ଇଏ ଗ୍ରାମବାସୀ ବାବୁମାନଙ୍କର, ଅଞ୍ଚଳବାସୀଙ୍କର ତଥା ବିଶ୍ୱର କଲ୍ୟାଣ କରନ୍ତୁ। ଯଜ୍ଞ ନାରାୟଣ ଏ ଅନୁଷ୍ଠାନ ଏହିପରି ଭାବରେ ଉତ୍ତର ଉତ୍ତର ଉନ୍ନତି କରୁ। ସର୍ବେ ବୋଲାନନ୍ଦେ
ହରି ହରି ବୋଲ।
ମିତ କିଏ ସେ ଲୋ? କିଏ ସେ?
କିଏ ସେ, କିଏ ସେ?
କଲା ମିତ କିଏ ସେ ଲୋ? ମୋ ମନ ରହିଲା ଲାଖି। କଲା ମିତ କିଏ ସେ ଲୋ? ମୋ ମନ ରହିଲା ଲାଖି।
ମିତ କିଏ ସେ ଲୋ? ମୋ ମନ ରହିଲା ଲାଖି। ମିତ କିଏ ସେ ଲୋ? ମୋ ମନ ରହିଲା ଲାଖି।
କାନୁନି ପରାୟ ମୁହଁକୁ ତାହାର।
କାନୁନି ପରାୟ ମୁହଁକୁ ତାହାର।
କାନୁନି ପରାୟ ମୁହଁକୁ ତାହାର।
କାନୁନି ପରାୟ ମୁହଁକୁ ତାହାର।
କାନୁନି ପରାୟ
ମିତ କିଏ ସେ ଲୋ? ମୋ ମନ ରହିଲା ଲାଖି। ମିତ କିଏ ସେ ଲୋ? ମୋ ମନ ରହିଲା ଲାଖି।
ଅବୁଧିର ମୋର କହୁତି କି ଡରିବେ
କିଏ ସେ ଲୋ?
ଯାହା ଯାହା କଥା ତୁ ହେବ ଆଲୋଚନା।
କିଏ ସେ ଲୋ?
ସହଜରେ ଭକ୍ତିବେଶ୍ୱରଙ୍କ ପୀଠ।
କିଏ ସେ ଲୋ?
ଦୟା କରିଥିବେ ପାରେ ଜଗତର ନାଥ।
କିଏ ସେ ଲୋ?
ଜଗତ ଜୀବନ ଭରି ଜଗତ କରତା।
କିଏ ସେ ଲୋ?
ଯାହା ପାଇଁ ସଂସାର ହୁଏ ନାଥ ଚିନ୍ତା।
କିଏ ସେ ଲୋ?
ଜୟ ଜୟ ଭବାନୀ ମୋ
କିଏ ସେ ଲୋ?
ପଟେ ବସି ପଦ କରିବୁ ତୁ ଖେଳ।
କିଏ ସେ ଲୋ?
ଗୁରୁଦେବଙ୍କ ପାଦରେ କୋଟିଏ ପ୍ରଣାମ।
କିଏ ସେ ଲୋ?
ଭାଇ ଗୁରୁ ମତେ କରିବ କଲ୍ୟାଣ।
କିଏ ସେ ଲୋ?
ସାଗର ଧୀରେ ଗୁଣିବ ସାଗର।
କିଏ ସେ ଲୋ?
ଗୁରୁଥିବେ ଭାବ ଭକ୍ତି ଜ୍ଞାନର ସଂସାର।
କିଏ ସେ ଲୋ?
ଭଗବାନ
ରହିଲା ଲାଖି। କିଏ ସେ ଲୋ? ମୋ ମନ ରହିଲା ଲାଖି।
ଭାଇ ଆମର କହୁଥିଲେ ପ୍ରଭାସ ଯଜ୍ଞ କରିବା ପାଇଁ।
ହଁ। ହଁ, ଯଜ୍ଞ କରିବା।
ଉନ୍ନତ ହେଇପାରିବନି।
ନା।
ଅକ୍ଷୟ ବଚନ ସାରିବ, ତମେ ଆରମ୍ଭ କର। ତମେ ଯୋଉଠି ଜାଣିବ ସେଠି ତମେ ଆଉ ତ ଅଧା ଏଟା ପଳେଇଛି, କିଛି ବାଟ ହବ।
କିଛି ବାଟ ଯାଇଛି।
ଭଗବାନ ଶ୍ରୀକୃଷ୍ଣ ଆମର ଭାଇ ଆମେ ଆରମ୍ଭ କରିଥିଲେ,
ହଁ।
ଅଳ୍ପ କିଛି ଆରମ୍ଭ କରିଥିଲେ।
ଯୋଡ଼ିଏ ଥାକ ନେଇଛି।
ହଁ।